ରାସ୍ତା ତରେ ପଡ଼ିଛେ କୁଢ଼ କୁଢ଼ ମଇଲା ଜଗଡ଼ା। ଯେନାଡ଼େ ଦେଖିଲେ ଡବା ଡବଲି ବ୍ୟାଗ ନେ ଭର୍ତ୍ତି ହେଇଛେ। ଦେଖିଲେ ପୁରା ଅସ୍କଟ ଦିଶୁଛେ। ଇଟା ଫେର୍ ସମ୍ବଲପୁର ସହର ଭିତରର ଚିତ୍ର। ସହରର ରାସ୍ତା ତରା ମାନଙ୍କୁ ପଡ଼ିଛେ ଏନ୍ତା ମଇଲା, ଯେନ୍ଥିର୍ ଲାଗି ଗନ୍ଧେ ଫାଟି ପଡୁଛେ ସହର। ବିଗିଡ଼ି ଯାଇଛେ ସହରର ପରିମଳ ବ୍ୟବସ୍ଥା। ଜରି ପଲିଥିନ୍ ସାଙ୍ଗେ ସହରର ସବୁ ମଇଲା ରାସ୍ତାନେ ପଡୁଥିବାର ଲାଗି ହଇରାଣ ହଉଛନ୍ ସହରବାସୀ। ଖାସ କରି ସହରର ଫାର୍ମ ରୋଡ, ଫାଟକ, ଏସ୍ଆର୍ଆଇଟି କଲୋନୀ ଛକ, ଗୋଲବଜାର ବାଗିର ଜାଗାମାନଙ୍କୁ ଇ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ।
ସମ୍ବଲପୁରର ଗଳି ଗଳି, ରାସ୍ତା ରାସ୍ତାରେ ପୁରା ଡ୍ରେନ୍ ଜାମ୍। ଏକରେ ରୋଡ଼ ସାଇଡ଼୍ରେ ଯାହା ବି କେଚରା ମାନେ ଅଛେ, ତାର ପୁରା ଏତେ ଦୁର୍ଗନ୍ଧ ହଉଛେ, ଯାଇ ଆସି ବି ନାଇଁ ହବାର୍। ଆଉ କମିଶନରକେ ଆମେ ଲେଖିଦେଲୁ, ଥରେ ଗ୍ରିଭାନ୍ସ ବି ଲେଖି ଦେଇଥିଲୁ, ତାର କିଛି ରିଜଲ୍ଟ ନାହିଁ। ଆଉ କାଣା କରାଯିବା ଏଇଥିରେ? ଏମିତି ମଇଳାରେ ତ ଆଉ ରହି ନାଇଁ ହବାର୍ ବି।
ଉପରେ ମୁଇଁ କହିବାର୍ ଲାଗି ଚାହିଁମି ଯେ ଆମର ସମ୍ବଲପୁରଟା ମହାନଗର ନିଗମ ହେଲା, କିନ୍ତୁ ସବୁଆଡ଼େ ସଫା ସୁତର ହେବାର କଥା, କିନ୍ତୁ ଡ୍ରେନ୍ରୁ କେଚରା ଉଠେଇକିରି ଡ୍ରେନ୍ରୁ ଉଠେଇ ଦଉଛନ୍, ରାସ୍ତା ସାଇଡ଼୍ରେ ଜମା କରିଦଉଛନ୍। ସେ ଜମା କଲା ଉତାରୁ ବି ତାର ମାନେ ଜଲ୍ଦି ଆସିକିରି ଗାଡ଼ିଟା ନାଇଁ ନେବାର। ବାର ବାର ଆମେ କମ୍ପ୍ଲେନ୍ ଦେଲା ଉତାରୁ ବି ସେମାନେ ତାର ମାନେ ରେସ୍ପନ୍ସ ନାଇଁ କରବାର। ସେଥିର୍ଲାଗି ବୋଲିକିରି ତାର ମାନେ ବେମାରୀ ସେମାରୀ ସବୁ ବଢ଼ିଗଲାନ, ଆଉ ତାର ମାନେ ଯିବାର ଆସିବାର ଲାଗି ବି ରାସ୍ତା ଠିକ୍ ନାଇଁନ। ହେଥିର୍ଲାଗି ବୋଲି ଆମେ ବହୁତ ଦୁଃଖିତ ହଉଛୁ।
ପାଖେ ଚାଲିଗଲେ ଯେନ୍ତା ଗନ୍ଧୁଛେ, ଦେଖବାର୍ ଲାଗି ହିଁ ହେତ୍କି ଖରାପ ଲାଗୁଛେ। ଦିନ ଦିନ ଧରିକରି ପଡ଼ି ରହିବାର ପରେ ବି କାହାର ଧ୍ୟାନ ନାଇଁ। ଅବସ୍ଥା ଏନ୍ତା ଯେ ରାସ୍ତାନେ ଚାଲିକି ଯିବାର ବି ମୁସ୍କିଲ ହେଇ ପଡୁଛେ। ଯେତେ ଅଭିଯୋଗ କଲେ ବି କିହେ ନାଇଁ ଶୁନବାର୍। ସହରର ବଡ଼ ବଡ଼ ଜାଗାମାନଙ୍କୁ ଆଜି ତକ୍ ଡଷ୍ଟବିନ୍ ନାଇଁନ। ଆଗକେ ନୂଆ ବରଷ, ସମ୍ବଲପୁର ଆର୍ ହୀରାକୁଦ ବୁଲବାର୍ ଲାଗି ବାହାରୁ ପର୍ଯ୍ୟଟକ ଆସିଥିସନ୍ ସମ୍ବଲପୁରକେ। ହେଲେ ସମ୍ବଲପୁର ଗଲେ ସହରେ ଏସବୁ ଦେଖବାର୍କେ ପାଇବେ ପର୍ଯ୍ୟଟକ। ସିଆଡ଼େ ପ୍ରଶାସନ କି ଏସ୍ଏମ୍ସି ତରଫୁ ଇନିକରି କେନ୍ସି ପ୍ରତିକ୍ରିୟା ବି ନାଇଁ ମିଲି।
ଦେଖୁନ୍, ମହାନଗର ସମ୍ବଲପୁର ମହାନଗର ନିଗମରେ ଯେତେ ଗୁଡ଼େ ମାନେ ଡଷ୍ଟବିନ୍ ରହିବାର କଥା ଆଉ ମାନେ ବଡ଼ ବଡ଼ ଟାଇପ୍ର ଡଷ୍ଟବିନ୍ ରହିବାର କଥା, ସେଟାର ପରିମାଣ କମ୍ ଅଛି ବୋଲିକି ସେମାନେ ବେଶୀ ମଇଳା ପକାଇ ନାଇଁ ପାରବାର ଆଉ ବାହାରେ ପଡ଼ିଯାଉଛି ମଇଳା ଗୁଡ଼ାକ। ଡଷ୍ଟବିନ୍ ଗୁଡ଼ାକ ସାଇଜ୍ ବଡ଼ ରହିବାର କଥା ଆଉ ପ୍ରତି ମାନେ 100 ମିଟରରେ ଗୋଟେ ଗୋଟେ ଡଷ୍ଟବିନ୍ ବଡ଼ ବଡ଼ଟା ରହିବା କଥା।
ରୋଡ ସାଇଡ୍ ନେ କୁଡ଼ କୁଡ଼ ମଇଲା, ହେଥିର୍ ଲାଗି ତ ବନେ ଅସୁବିଧା ପାଉଛନ୍ ସହରବାସୀ। ହେଲେ ଇ ବାବଦେ ମିଲି ନାଇଁ ପାରି ଅଧିକାରୀଙ୍କର ପ୍ରତିକ୍ରିୟା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।